ଏଥର ସାଂସଦ ନୁହେଁ, ବିଧାୟକ ବନିବାକୁ ପଡ଼ିବ। ତିନି ରାଜ୍ୟର ସଫଳତା ପରେ ବଦଳିପାରେ ରଣନୀତି। ସାଂସଦଙ୍କୁ ବିଧାୟକ ଟିକେଟ ଦେଇପାରେ ବିଜେପି। ଏଥିରେ ରହିଛି ପ୍ରତାପଙ୍କ ନାଁ। ନୀଳଗିରି ନୁହେଁ, ବରଂ ସଦର ପାଇଁ ଟିକେଟ ମିଳିବାର ସମ୍ଭାବନା ଅଧିକ। ତିନି ରାଜ୍ୟରେ ସରକାର ଗଢ଼ିବା ପରେ ଏବେ ବେଶ୍ ଉତ୍ସାହିତ ରାଜ୍ୟ ବିଜେପି। ରାଜ୍ୟରେ ସରକାର ଗଢ଼ିବାକୁ ବିଜେପି ନୂଆ ରଣନୀତି ପ୍ରସ୍ତୁତ କରୁଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଏବେ ଓଡ଼ିଶାରେ ନିଜର ବିଧାୟକ ସଂଖ୍ୟା ବଢ଼ାଇବା ପାଇଁ ବିଜେପିର ବିଜୟୀ ହୋଇଥିବା ସାଂସଦଙ୍କୁ ବିଧାୟକ ଟିକେଟ ଦିଆଯାଇପାରେ। ସେ ତାଲିକାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ସାମିଲ ଅଛି। ରାଜ୍ୟ ବିଜେପିର ବରିଷ୍ଠ ନେତା ହେଲେ ପ୍ରତାପ ଷଡ଼ଙ୍ଗୀ। ନିଜର ସାଧାରଣ ଜୀବନଯାପନ ଶୈଳୀକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଖାଲି ରାଜ୍ୟରେ କାହିଁକି, ଦେଶବ୍ୟାପୀ ତାଙ୍କର ଜୀବନଯାପନ ଶୈଳୀକୁ ନେଇ ଚର୍ଚ୍ଚା ଜୋର ହୁଏ। କେତେବେଳେ ସଂସଦରେ ସଂସ୍କୃତରେ ଅଭିଭାଷଣ ରଖିବା ହେଉ କି ପୁଣି କେତେବେଳେ ଧାନ ମଣ୍ଡିରେ ମିଲରକୁ ତାଗିଦ କରିବା ହେଉ, ପ୍ରାୟ ଅଧିକାଂଶ ସମୟରେ ତାଙ୍କ ବୟାନବାଜି ଏବଂ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚା ଜୋର ଧରିଥାଏ। ତିନି ରାଜ୍ୟର ରଣନୀତି ହିସାବରେ ଯଦି ଆଗାମୀ ନିର୍ବାଚନ ପାଇଁ ଦଳ ସେହି ରଣନୀତି ଆପଣେଇଲା, ତେବେ ପ୍ରତାପଙ୍କୁ ଏଥର ହୁଏତ ଦଳ ସାଂସଦ ଟିକେଟ ଦେଇନପାରେ। ଦଳ ତାଙ୍କୁ ଏଥର ବାଲେଶ୍ୱରରେ ବିଧାୟକ ଟିକେଟ ଦେବାର ବହୁ ସମ୍ଭାବନା ରହିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କେଉଁ ଆସନ ପାଇଁ ପ୍ରତାପଙ୍କୁ ଟିକେଟ ଦିଆଯିବ? ପ୍ରତାପ ଷଡ଼ଙ୍ଗୀଙ୍କ ନିଜସ୍ୱ ଆସନ କହିଲେ ନୀଳଗିରିକୁ ବୁଝାଏ। କିନ୍ତୁ ଗତ ନିର୍ବାଚନରେ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ସୁକାନ୍ତ ନାୟକ ଏବେ ନୀଳଗିରି ଆସନରୁ ବିଜେପି ଟିକେଟରେ ବିଧାୟକ ଜିତିଛନ୍ତି। ଷ୍ଟାଣ୍ଡିଂ ବିଧାୟକ ହିସାବରେ ଏଥର ହୁଏତ ତାଙ୍କ ଟିକେଟ କଟି ନପାରେ। ତାଙ୍କୁ ଦଳ ନୀଳଗିରି ଆସନ ପାଇଁ ପୁଣି ଥରେ ପ୍ରାର୍ଥୀ କରିପାରେ। ତେଣୁ ପ୍ରତାପଙ୍କ ନୀଳଗିରି ଆସନରୁ ପ୍ରାର୍ଥୀ ହେବାର ସମ୍ଭାବନା ବହୁତ କମ୍। ଅବଶ୍ୟ ପ୍ରତାପଙ୍କ କ୍ଲିନ୍ ଇମେଜ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆସନରୁ ବି ଟିକେଟ ମିଳିଲେ ତାଙ୍କୁ ବେଶୀ କିଛି ସମସ୍ୟା ହୋଇନପାରେ। କିନ୍ତୁ ଚର୍ଚ୍ଚା ଅନୁସାରେ ବାଲେଶ୍ୱର ସଦର ନିର୍ବାଚନରେ ପ୍ରତାପଙ୍କର ବେଶ୍ ଭଲ ଦବଦବା ଅଛି। ତେଣୁ ଏଥର ହୁଏତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତାପଙ୍କୁ ବିଧାୟକ ଟିକେଟ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।